ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ଆପଣମାନେ ସମସ୍ତେ ଭଲରେଥିବେ ଆଉ ଖୁସିରେ ଥିବେ। ମୁଁ ମଧ୍ୟ ଖୁସିରେ ଅଛି। ଆପଣ ମୋ ଭିଡ଼ିଓ ଦେଖନ୍ତୁ ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିନେବେ। ତ ଆଜିର ରେସିପି ବିଷୟରେ କହିବି, ଚିକେନ୍ କଷାକୁ ଚକୁଳି କାହାକୁ ପସନ୍ଦ? ଆମକୁ ତ ବହୁତ ପସନ୍ଦ। ଗୋଟେ ୟୁନିକ୍ ପ୍ରୋସେସ୍ ଏଇଟା। ପ୍ରାୟ ମୁଁ ବାହାର ଜାଗାରେ ଖାଇଥିଲି, ବଟ୍ ଘରେ ଖାଇନଥିଲି। ତ ଫାର୍ଷ୍ଟ ଟାଇମ୍ ମୁଁ ଆଜି ବନଉଛି। ତ ଆପଣ ଦେଖନ୍ତୁ ସେ ରେସିପିଟା କେମିତି।
ଚିକେନ୍ କଷା ପାଇଁ ମୁଁ ପିଆଜ ପକାଇ ନେଇଛି ଆଉ ଟମାଟୋ ପକାଇ ନେଇଛି, କିନ୍ତୁ ଆଜି ମୁଁ କୌଣସି ବି ଅଦା ରସୁଣ ପେଷ୍ଟ ଦେବିନି। ଖାଲି ମାନେ ମସଲା ଗୁଣ୍ଡରେ ହିଁ ତିଆରି କରିବି ଆଉ ଟେଷ୍ଟ କେଉଁ ଭଳିଆ ଖାଇଲେ ହିଁ ଜଣାପଡ଼ିବ। ପିଆଜ ଟମାଟୋ ଜାରି ହେଇଗଲାଣି। ଏବେ ମୁଁ ଲଙ୍କା ଗୁଣ୍ଡ ପକାଇବି, ହଳଦୀ ଟିକେ ପକାଇବି ଆଉ ଚିକେନ୍ ମସଲା ଟିକେ ଆଡ଼୍ କରିବି। ମାନେ ପୂର୍ବ ଭିଡ଼ିଓ ଦେଖିଥିବେ, ମୁଁ ସବୁବେଳେ ଭଜା ଆଳୁକୁ ହିଁ ପକାଏ, କିନ୍ତୁ ଆଜି ମୁଁ କଞ୍ଚା ଆଳୁ ସହିତ କଷିବି ଚିକେନଟାକୁ। ଚିକେନ୍ ଆଳୁ ପକାଇ ଦେଇଛି, ଏବେ କଷିବି ଟିକେ, ବହୁତ ସମୟ କଷିବି, କାହିଁକିନା ଆଇଁଷ ଜିନିଷ ଟିକେ ବେଶୀ ସମୟ ହିଁ କଷାଯାଏ। ଆପଣମାନେ ଦେଖିପାରୁଥିବେ, ପୁରା କଷି କଷି ପୁରା କଲର୍ କେତେ ସୁନ୍ଦର ଆସିଗଲାଣି ଏବେ। ମୁଁ ଘୋଡ଼େଇ ଘୋଡ଼େଇ କଷିବି, କାହିଁକିନା ଚିକେନ୍ ବି ସିଝିବ, ଆଳୁ ବି ସିଝିବ। ସେଥିପାଇଁ ମୁଁ ସବୁବେଳେ ଟିକେ କଷିକି ପୁଣି ଘୋଡ଼େଇ ଦେଇଥାଏ। ଆପଣମାନେ ଦେଖୁଥିବେ, ଏଥିରେ ରସୁଣ ଛୋଟ ଛୋଟ କାଟିକି ପକେଇଛି। ସେମିତି କାଟିକି ପକେଇଲେ ନା ବହୁତ ଟେଷ୍ଟ ଲାଗେ। ପେଷ୍ଟ ଠାରୁ ଏମିତି କାଟିକି ସବୁ ପକେଇଲେ ବହୁତ ବହୁତ ଟେଷ୍ଟ ଲାଗେ। ଏବେ କଷି ସାରିଛି, ମାନେ ଅଳ୍ପ ପାଣି ଦେବି, ଯେହେତୁ ମାନେ କଞ୍ଚା ଆଳୁ ପଡ଼ିଥିଲା, ସେଥିପାଇଁ ମୁଁ ଅଳ୍ପ ପାଣି ଦେଇକି ତାକୁ ଫୁଟେଇବି।
ବି ଏମିତି କରିକି ଖାଆନ୍ତୁ, ମାନେ ଇନଷ୍ଟାଣ୍ଟଲି ବି ହେଇଯିବ, ମାନେ ଶୀଘ୍ର ହେଇଯିବ। ଦେଖିପାରୁଥିବେ କେତେ ସୁନ୍ଦର ଦେଖାହେଉଛି ଚିକେନ୍ କଷାଟି। ଓହ, କି ଟେଷ୍ଟ! ବର୍ଷା ପାଗକୁ ଚିକେନ୍ କଷା, ତା ସହିତ ଚକୁଳି, ଓହ, ପୁରା ମଜା ଆସିଗଲା। ଟେଷ୍ଟ ପୁରା ଜବରଦସ୍ତ ପୁରା।